ଟିଭିରେ ଆପଣ ଆଜି ଦେଖିବେ, ଜଣେ ଚାଷୀ ସେଠି ତାଙ୍କ ଚାଷ କାମ କରୁଛନ୍ତି ଆଉ ତାଙ୍କଠାରୁ ପୁରା କ୍ଲିଅର।
ଆରେ ମନୁଜ, ଆରେ କ'ଣ କରୁଛୁ ଏପଟେ?
ସାଉଣ୍ଡ।
ଆରେ ଆସୁନ ତଳି ମାରିବା ଇଆଡ଼େ।
ସେ ତଳି ମାରୁଛନ୍ତି, ଦେଖନ୍ତୁ।
ତଳି ମରା ତମର ଖତ ବୁଣିବା ଟା କିରେ? ନାଇଁ, ମୁଁ କାଦୁଅ ହେଠା କରିବି। ମୁଣ୍ଡିଆ ତଳ କରିଦେଲେ ଧାନ କଣ ପାଇଁ? ହଉ, ହଁ। ଆରେ ମୁଁ ଏଇଟା ମୁଣ୍ଡିଆ ତଳ ରୋଇ ପରା, ତାକୁ ମାରୁଛୁ କ'ଣ ପାଇଁ? ଏଇଟା ମୁଣ୍ଡିଆ ତଳ ରୋଇଲେ ଏଇଟା ବେଶ ହବ ନା? ଏଇଟା କ'ଣ ସେମିତି ରହିଲେ କେମିତି ହବ? ସେର ଏଟା ପୋତି ହବ ନା? ହଁ, ଏ ବଡ଼ ଏଟାକୁ ତ ତଳି ଏମିତି ମାରିକି ନେଇଯିବି ଆଉ ବାକି ବେସନ କରିଦେବି।
ହୁଁ। ନା।
ଆରେ ଏରା ଗଲେ ବୋଲବମ ଗଲେ ଲୋକ ଟିକେ ଟାଣନ୍ତି ଗଞ୍ଜେଇ।
ହୁଁ।
ଏଇଟା ପ୍ରଭୁଙ୍କ ଭୋଗ, ଆଉ ଯଦି ନ ଖାଇବ ଆଉ କଣ ପ୍ରଭୁ
ଏଟା କହିବା ସ୍ୱାଭାବିକ।
ଏର ଆରେ କିଏ ଆସିବ କିରେ? ଆରେ ପବନ ଆସିବ ଏଇନେ, ପବନ ଆସିବ। ଆରେ ପବନ ଆସିବ।
କହିକି ଯାଇଛି ତ, କଣ କହୁଛି ଦେଖି, ନହେଲେ ଗୋପାଳପୁର ଏଠା ପାଟଣା ଡେକିବି ଆଉ।
ଏଠିକି ତ ଯିଏ ଆସିବ, ମୁଁ କହିବି ମୋର ଟିକେ ଯାଇକି ସେଠି ବୁଲେଇ ଦେବ ଜଣା ଆଗରେ। ତଳି ମରା ଚାଲିଲା, ଆଜି ମରା ହେଲେ କାଲି ପୋତିବି ନା। କାଦୁଅଟା ନ କରିଥିଲେ।
ଆଜି ମରା ହବ, କାଲି ପୋତା ହବ।
ହଁ, ଆଉ ତଳି ନଥିବ, ବିଲକୁ କାଦୁଅ କରିକି ପକେଇଲେ ଲାଭ କଣ? ତଳିଟା ମାରିକି କଲେ ସେ
ସାଙ୍ଗେ ସାଙ୍ଗେ ପୋତା ହବ, ଗଲା ଆଉ ତାପରେ।
ହଁ, ସେ ସବୁ କାମ
ଚେର ଧରିଦବ ଆଉ।
ଏଟା ତ ଝିନଝଟିଆ କାମ ଆଉ। କିଏ ଆଉଛି ହଳ ବୁଲେଇ?
ମନ ଯାହାକୁ କହିଦବ ତାକୁ, ସେ ଆସିବ ସିନା ହଳ ବୁଲିବାକୁ, ଆଉ ନହେଲେ କିଏ ଆସିବ?
ହେଲେ ମୋର ଟିକେ ଯାଇ ବୁଲେଇ ଦେବନି ସେଠି ଯିଏ ଆସିବ।
ହଁ, ଯିଏ ହେଲେ ବି ଆସିବ, ବୁଲେଇଦବ ଆଉ।
ପଇସା ବୁଲେଇ ସାରିଲା, କେତେ ପଇସା ତାର ଘରକୁ ଚାଲ।
କାଦୁଅ ହେଇଗଲା ପରେ ସାଙ୍ଗେ ସାଙ୍ଗେ ରୋଇଦବ ଆଉ।
ଆଉ
ଏଟା କେତେଟା ବିଲକୁ ହବ ଇଏ ତଳି?
ଏଇଟା ଆଉ ଗୋଟେ ବିଲକୁ ହବ। ଏଇଟା ଯେଡ଼ିକି ଆଉ ଗୋଟେ ଏଡ଼ିକି ବିଲକୁ ହବ ଏଥର।
ତାପରେ ଲାଷ୍ଟକୁ ଏଟାକୁ କାଦୁଅ କରାହେଇକି ରୁଆ ହବ ଆଉ।
ଏଇଟା କାଦୁଅ ହବ, ଏଇଟା ତ ବେସନ ହବ।
ବେସନ କରିବ।
ଆଉ ଏଇଟା ବେସନ ହବ। ଦିଗମ୍ବର କଣ ବାଡ଼ଉଛି ଟିଣ? ଦିଗା ତଳି ପକେଇଛି କିରେ ମନୋଜ? ଏଇ ଯୋଉ ବାଡ଼ଉଛି ଧଡ଼ ଧଡ଼ କରୁଛି। ଘରୁ ଗଞ୍ଜି ବୁଆ ଭାତ ଖାଇକି ରହିବୁ ଇଆଡ଼େ। ତ ଆଜି ମାଇଲେ କାଲି ରହିବୁ ଆଉ। ସେ ଯାହା ଗାଡ଼ି ହଉ।
ତଳି ତ ମରା ହେଲା ଆଉ ରୁଆ ହବ ସାଙ୍ଗେ ସାଙ୍ଗେ ଆଉ ନା?
ତଳି ଆଜି ମରା ହେଲା ମାନେ କାଲି ରୁଆ ହେବାଟା ସାରା ଭାବିବାନି।
ଆଉ ଥରେ ଥରେ ମାନେ ତଳିଆରା ବେଶୀ ଦିନ ରଖି ଦଉଛନ୍ତି ପୁରା।
ତଳି ଗୁଡ଼ା ରହିଗଲେ ପାଚେଲା ପଡ଼ିଯିବନି।
ନାଲି ପଡ଼ିଯାଉଛି ନା? କଣ ହେରା କହନ୍ତି?
ତଳି ଗୁଡ଼ା ରହିଗଲେ ପାଚେଲା ପଡ଼ିଗଲା, ବାଗିଆ ହେବନି।
ହଁ।
ଧାନଟା ପିଡ଼େଇକି ଥୋଇଛେ, ସାଙ୍ଗେ ସାଙ୍ଗେ ରୋଇଦେଲେ ଚେର ନବ ନା ନାହିଁ? ରହିଗଲେ ତ ପାଚେଲା ପଡ଼ିଯିବ।
ଚାଷ କାମ ବହୁତ କଷ୍ଟ ହବ ନା?
ହଁ, ସବୁଠୁ କଷ୍ଟ ହେଉଛି ଚାଷ କାମ।
ଆମକୁ ବହୁତ କଷ୍ଟ ହେଉଛି।
ହଁ।
ଆମେ ତ ବସିକି ଏଗୁଡ଼ାରେ ଭିଡ଼ିଓ କରୁଛୁ, ତମେ କାମ କରୁଛ, ଆଉ ଆମକୁ କଷ୍ଟ ହେଉଛି କ'ଣ?
ଆରେ ଧାନ କାମଟା କଷ୍ଟ ସଦାବେଳେ।
ସଦାବେଳେ କଷ୍ଟ।
ଚାଷ କାମଟା କଷ୍ଟ ନୁହଁ ସବୁ କାମଠୁ?
ଆଗ ଚାଷ କରିବ, ଚାଷ କଲା ପରେ ଧାନ ବୁଣିବ, ତଳି ପକେଇବ।
ହଁ।
ଆଉ ଯଦି ପାଣି ହେଲା ଭଲ, ନ ହେଲା ଯଦି ପାଣି ଗଲା ଶୁଖିକି ମଲା।
କଣ କରାଯିବ?
ତାପରେ ମୁଗ ବୁଣିବ ଆଉ।
ହଁ, ମୁଗ ବୁଣା ହବ କଣ ଧାନ ନ ହେଇକି?
ଯେଉଁ ବିଲରେ ଧାନ ହେଉଛି ସେଇ ବିଲରେ ମୁଗ ବୁଣିବାଟା ଥାର ଆଉ କ'ଣ ନା ଖାଲି କଣ ଧାନ କରାହେଉଛି?
ଧାନ ହେଉଛି, ମୁଗ ହେଉଛି, ଚଣା ହେଉଛି, ବିରି ହେଉଛି, ସବୁ ହେଉଛି ସବୁ।
ପ୍ରଥମେ ଧାନ କରାହେଉଛି ଆଉ ଗୋଟେ ଗୋଟେ ଜାଗାରେ ତ ଗହମ କରାହେଉଛି।
ହଁ, ଆମ ଏପଟେ ଗହମ ହେବନି, ପାଣି ନାହିଁ।
ଆମ ଏପଟେ ଗହମ କାହିଁ ହେବନି?
ପାଣି କାହିଁ?
ପାଣି ଆମ ତାପଟେ ଏପଟେ ଖାଲି ଧାନ ପାଇଁ ପାଣି ଅଛି, ଗହମ ପାଇଁ ପାଣି ନାହିଁ।
ଗହମ ଦେଇ ଆମର ବର୍ଷା ପାଣି ନା ଆଉ ଖରା ଦିନେ ଶୀତ ଦିନେ ବର୍ଷାକୁ ହବ ଗହମ ହବ, ତମ ଆଡ଼େ ପାଣି କାହିଁ?
ତେଣୁ ବର୍ଷା ଦିନିଆ ଆମେ ମାନେ ତାପରେ ନିର୍ଭର କରିକି ରହୁଛେ।
ଆଉ କଣ?
ବର୍ଷା କେତେବେଳେ ହେବ, ତାପରେ ଧାନ ଆମେ ରୋଇବା। ଏଥର ଭଲ ବର୍ଷା ହେଇଯାଇଛି ବୋଲି ଆମେ ରୋଇ ଦେଇଛେ ନା?
ହୁଁ।
ନହେଲେ ଆର ବର୍ଷ ଏଇ ଟାଇମ୍ କ'ଣ ହେଉଥିଲା?
କିଛି ନାହିଁ, କିଛି ନାହିଁ, ଆର ବର୍ଷ ନଥିଲା ଏଇ ଟାଇମ୍।
ଆର ବର୍ଷ ଏଇ ଟାଇମ୍ ନଥିଲା କିଛି, ଶୁଖିଲା ପଡ଼ିଥିଲା। ହଉ, ଯାହା ହଉ ଭଲ ବର୍ଷା ହେଲା ବୋଲି ଯାହା ହଉ ପାଣି ଟିକେ ହେଇକି ଇଏ ତଳି ମରାମରି ଚାଲିଲା।
ହୁଁ, ସବୁ ବର୍ଷା ପାଣି, ବର୍ଷା ଉପରେ ନିର୍ଭର।
ଆଉ ଲୋକ କହନ୍ତି ଲଗାଣ ବର୍ଷା ହେଉଛି, କିଛି କରିପାରୁନୁ ଆମେ, ଖରା ବର୍ଷା ହେଲେ ଭଲ ନା ଆଉ ନା?
ଆରେ ଲଗାଣ ବର୍ଷା, ଲୋକ ବିଲବାରି କ'ଣ ହେଲେ ବନ୍ଧା ବନ୍ଧି କ'ଣ କରିଥିଲେ କିଛି ନାହିଁ, ବର୍ଷା ତ ସଡନ୍ ହେଲା ଆଉ ଲୋକ କ'ଣ କରିବେ?
ଆଉ ବର୍ତ୍ତମାନ ଛାଡ଼ି ଯାଇଛି ଦିନେ ଦିନ ହେଲା, ଏଣୁ ଯେତେବେଳେ ହେବ।
ବର୍ଷା ପୁଣି ହେବ, ବର୍ଷାକୁ ଲୋକ ଉଠିଲେ, ବର୍ଷା ହେଲେ ଲୋକ ତ ପୁଣି ଧାନ ଫାନ କାଦୁଅ କରି ରୋଇ, ଆଉ ବର୍ଷା ଦିନ ହେବ କ'ଣ ହେବ, ରହିବ।
ତ ଏଇଦିନେ ମାନେ ନିଜ ବେପାର ବାଣିଜ୍ୟ ଛାଡ଼ିକି ଚାଷରେ ଲାଗିବାକୁ ପଡ଼ିବ ନା?
ସବୁ ବର୍ଷା। ଆଉ କ'ଣ କରାଯିବ, ଚାଷ ତ ଆଗ।
ଯଦି ପଡ଼ିଆ ପକେଇଥାନ୍ତ, ପଡ଼ିଆ ପକେଇଥାନ୍ତ।
ଚାଷ ତର ବଣିଜ ମଠ, ବଣିଜରେ ମଠ କଲେ ଚଳିବ, ଚାଷରେ ମଠ କଲେ ଚଳିବନି।
ତ ଚାଷରେ ମଠ ହେଲେ ବି ଚଳିବନି।
ବଣିଜରେ ମଠ ହେଲେ ଚାଲିବ, କିନ୍ତୁ ଚାଷରେ ନୁହଁ।
ତ ସକାଳୁ ସକାଳୁ ପୁରା ଆସିବାକୁ ପଡ଼ୁଛି ଆଉ ନା?
ଆରେ ସକାଳୁ ଆସିଲେ ନ ଆଇଲେ କେମିତି ହେବ? ନିଜ କାମ।
ଯାହାର କାମକୁ ଯାଉଛନ୍ତି କିନ୍ତୁ ଗୋଟେ ଟାଇମ୍ ଅଛି ଆଉ 8ଟାରୁ ଯିବେ, ଆସିବେ 12ଟା 1ରେ।
12।
ଆଉ
11, 11:30 ବେଳକୁ ଘରକୁ ପଳେଇ ଆସିଲୁ, 12ଟା ରହୁଛନ୍ତି।
ତାହେଲେ 3-4 ଘଣ୍ଟା ପାଇଁ ନେଉଛନ୍ତି 350।
ଆଉ କ'ଣ?
ତେଣୁ ଯେତିକି ଚାଷ କରିଛ ନିଜେ ଯେତିକି ହେଲା କରିବ, ଆଉ କ'ଣ କରିବ ନା?
ନିଜେ କରିବାଟା ସୁବିଧା।
କ'ଣ କରିବ?
ନିଜେ କରିବାଟା ସୁବିଧା, ମନ ସୁଖରେ କରିବା। 2 ଦିନ 4 ଦିନ, 4 ଦିନ 8 ଦିନ ଲାଗୁ, କ'ଣ ହେଉଛି? ନିଜ କାମ ତ। ହଁ, ହାଣିକି ମିଶେଇ ଦିଅ ହୁଡ଼ା। କିଛି ତ ପାଉନି ଶଳା, ସର୍ବସ୍ୱ ଖାଇଯିବ। ଗୋଟେ ଗୋଟେ ଝିଅ ଜନ୍ମ କରିଦେଲେ ତମେ ଖାଇଯାଆନ୍ତରେ। ବର୍ଷା ନହେଲେ ଆମର ଏପଟେ ଚାଷ ପାଇଁ ଭାରି କଷ୍ଟ।
ହୁଁ, ଜମାରୁ ଚାଷ ହେଇପାରିବନି।
ସବୁ ବର୍ଷା ଉପରେ ନିର୍ଭର।
ଆମ ଗାଁରେ LI point ସବୁ ହେଇଯିବା।
କାଇଁ ପାଣି ଆଉଛି ଇଆଡ଼େ?
ପାଣିପତ୍ର କିଛି ଆସୁନି।
ହେଲା ପାଇଁ ଟିକେ ପାଣି ଥିଲା ହବ ନା ଖାଲି। ହଁ, କରୁନୁ। ଆରେ ଯଦି ହେଇଯାଏ ବିଲ ହେଇଯାଏ କରେ। ବଳଦରେ ହବ ନା ଖାଲି।
ଚାଷ କାମ ପରିଶ୍ରମ କଲେ ହବ।
ଆଉ
କହିଦେଲେ ହବ କି ଚାଷ କାମ?
ଆଜି କାମ କରି ହବ? ଝିନଝଟିଆ କାମ କର।
ଚାଷୀ କି କାହିଁ ଆମର କାଳିଆ ଯୋଜନା ଯୋଉ ଏବେ ଚାଲିନଥିଲା କି?
କାହିଁ କାଳିଆ ଯୋଜନା କୁଆଡ଼େ ଗଲା ତ ସବୁ।
ନାଇଁ, ସେଇଟା ଯେଉଁ ଚାଲିଥିଲା, କାଲି ବିଧାନସଭାରେ ଆମର ଏଇଟା ହଟ୍ଟଗୋଳ ହେଇଛନ୍ତି। ତାକୁ କହିଲେ କ'ଣ କି ଯେ ଯଦି କାଳିଆ ଯୋଜନାଟା ସେ କରିଥିଲେ ନବୀନ ସରକାର, ତମେ ବନ୍ଦ କରିବ ଯଦି ଚାଷୀ ଅସନ୍ତୋଷ ହେବେ।
ସେଇଟା ତ ସ୍ୱାଭାବିକ କଥା।
ଯେଉଁ 2000 ତମେ ଦେଉଥିଲ ତିନିଟା କିସ୍ତିରେ, ପ୍ରଥମେ 5000 ଦେଲ, ଯେଉଁ 12,500 ନା କେତେ ଦେଲ, ସେ ସ୍କିମ୍ଟା ଯିଏ ପାଇଛି ସିଏ କହିବ ହେ ପଇସା କୁଆ ଗଲା ବୋଲି ଖୋଜିବ ନା ନାହିଁ?
ଖୋଜିବେନି କେମିତି?
ଯେ ଆମକୁ ତ କାଟିକି ଦେଇଦେଲ, ଆମ ଯୋଜନା ବନ୍ଦ କରିଦେଲ, ଅଲଗା ମାନଙ୍କର କେମିତି ଯୋଜନା ସବୁ କରୁଛ?
ହଁ, ସେଇଟା ହୁଅନ୍ତାନି କି?
ଆଉ ଚାଷୀ ଆନ୍ଦୋଳନ କରିବେନି?
କରିବେନି କେତେ? ଚାଷୀ ଭୋଟ ଦେଉଥିଲୁ ଆଉ।
ଆଉ ତମେ ଆମ କାମଟା ରଦ୍ଦ କରିଦେଲ। ଆମେ ଚାଷ କାମରେ ଯାହା ଇଏ କରିକି ଯେଉଁ 2-4 ହଜାର ପାଉଥିଲୁ, ସେତକ ବି ଉଡ଼େଇଦେଲ।
2-4 ହଜାର ପାଉଥିଲେ ଲୋକ ଚାଷରେ ଲଗାଉଥିଲେ ନା, ତମେ ସେତକ କାଟିଦେବ। ଚାଲୁ, ସରକାରଙ୍କ ଇଚ୍ଛା, ଆମ ଠିକ୍ ଅଛି।
ଚାଷୀଙ୍କ ଉପରେ ପ୍ରଭାବ ପକେଇଲେ କ'ଣ ହେବ?
କଣ କରିବା, ଚାଲିବ ସେମିତି ଆଉ। ଦୁଃଖ ସୁଖ ସବୁ ଚାଲିବ।
ନିଜ ଘର ବାରି କଥା ତ ସେମିତି ଯାହା କାମ କରିକି ଚଳିବା କଥା ଆଉ ନା।
କ'ଣ କରିବା, ନିଜର ଅଛି, ନିଜର ପଡ଼ିଆ ପକେଇବା। ନିଜର ତ ଗଲେ ଖାଇବା ପିଇବାକୁ ହେବ ନା ନାଇଁ?
ଏଇ ବିଲ ପଡ଼ିଆ ପଡ଼ିଥିଲେ ତ ପଡ଼ିଆ ପଡ଼ିଥାନ୍ତା ଏମିତି, ଆଉ ଚାଷ ହେଇଛି ମାନେ ଲାଗିବାକୁ ପଡ଼ିବ ଆଉ।
ନିଜର ତ କମ ନିର୍ବାହ କରିବା ନାଇଁ, ଯେଉଁତିକି ହେବ ଖାଇବା ପିଇବା ବି ଧାନ ଚାଉଳ କିଣିବା ଲାଭ। ଆମର ଅଛି ନା।
ନାଳିଟା ଠିକ୍ ହାଣିଲା ବେଳକୁ ଆଉ ଇଏ ଭିଡ଼ିଓ ପଜ୍ ହେଇଯାଉଛି।
ଇଏ ମନୁଜ ଶ୍ୱଶୁର ଘର ସମ୍ପତ୍ତିରେ ନଦିଆ ପାଲଟି ଗଲା ଓ।
ମନୋଜ।
ଆଉ କଣ ନା ରେ ମନୋଜ?
ତା ଭାଇ ବାବୁ।
ମନୋଜ ଶ୍ୱଶୁର ଘର ପଇସାରେ ନାଲିଆ ପାଲଟି ଗଲା।
ତା ଭାଇ ବାବୁ କଣ ଭାଗ ଦବନି?
କେତେ ଗାଡ଼ି ମଟର କେତେ କଣ କିଣି ଦେଇଗଲା, ଶ୍ୱଶୁର ଘର ଦେଇ ଦେଇନାହାନ୍ତି 4-5।
ଆରେ ବାବୁ ନଉନି ଏଥିରୁ ଭାଗ?
ବାବୁ କଣ ନବ? ଏଟା ମନୋଜର।
ବାବୁର କୋଉଟା?
ବାବୁର ତା ଗାଡ଼ି ଯୋଡ଼ାକ।
ନାଇଁ, ଚାଷ କାମ କଥା ମୁଁ କହୁଛି, ଯୋଉ ବିଲ।
ଚାଷ କୁଆଡ଼େ କେମିତି ସିଏ ସିନା ଜାଣିଥିବେ, ତାଙ୍କର କେମିତି କରୁଛନ୍ତି, ଆମେ କେମିତି କହିବା ତାଙ୍କ କଥା।
ତମର କେମିତି କରୁଛ କିରେ ମନ ଭାଇ? ତାକୁ ଆଉ ଶୁଭୁନି, ସେ କାମରେ ବ୍ୟସ୍ତ।
ଇଏ ଠିଆ ହେଇଛି। ହେଲେ ମନୋଜ କିଛି କହୁନି। କହିଲା ଶଳା ଶ୍ୱଶୁର ଘର କଥା କହିଲେ ମୋତେ। ତାର ମଉସା।
ତାହେଲେ ତଳି ସବୁ ଏମିତି ଗଣ୍ଡା ଗଣ୍ଡା କରିକି ମରା ହେଉଥିବ ନା?
ଏମିତି ନ ଥୋଇକି ନ ବାନ୍ଧିଲେ ଆର ବିଲରେ ରହିବା କେମିତି? ରତନ ଚୁଡ଼ି ଧାନକୁ ବଢ଼ିଗଲା ଆଉ।
ରତନ ଚୁଡ଼ି ଧାନ ବୋଲି ଜଲ୍ଦି ବଢ଼ିକି ଲମ୍ବା ହେଇଯାଇଛି ନା?
ହୁଁ, ଦେଖିକି।
ଆଉ ଗୋଟେ ଧାନ ଅଛି ତ ଲମ୍ବା ହେଇ ଥୋଇଲା ମାନେ କାଟି ତା ଅଗିଲାରେ କାଟିଦେବେ ନା?
ଏ ରୁଆ ହବ, କଟା ହବ କାହିଁକି?
ନା, ଯୋଉରା ଅଧିକ ହେଇଯାଇଥିବ, ବଡ଼ ବଡ଼ ହେଲା ଧାନ ବଢ଼ି ଯାଇଥିବ, ବଢ଼ି ଅଧିକ।
ଏଇଟା ରୋଇଲା ବେଳକୁ ଏଟା ଟିକେ ଦବିଯିବନି ଫେରେ? ଇ ଚେର ଲାଗିଲା ବେଳକୁ ଆହୁରି 5-7 ଦିନ ନା ନାଇଁ? ନା, ରତନ ଚୁଡ଼ି ଧାନ ପରା ଇଏ।
ରତନ ଚୁଡ଼ି ଧାନ ଭଲ ଆଦାୟ ଯେ।
ହଁ।
ଭଲ ଆଦାୟ।
ତ ଜିନିଷ ପାଇଁ ଭଲ।
ଆଉ ଅରୁଆ ଚାଉଳ ଘରେ ଥବ, କିଣିକି ଆଣିବ, ସମାନ ହବ ନା?
କେମିତି ତଳି ଫଳି ମାରିକି ଥୋଇଲେ ସେ କାଦୁଅ କଲେ ହବ କ'ଣ?
ବର୍ତ୍ତମାନ 16 ମିନିଟ୍ ହେଇଗଲା।
କର ବଚନ ବାହାରୁନି ତ ତୋର। ହଁ, ମୁଁ ଯଦି ଗହଳିଆ ଗହଳିଆ ଦେଖିବା ପୁରା ଏମିତି ନ ପଡ଼ିକି ତାକୁ ଦେଖିକି ମୋ ହିସାବରେ ମାନେ ତଳି 12ଟା 14ଟା ହେଲେ ବିଲକୁ ତ ହବ। ହେଠୁ ଟିକେ, ହେଠୁ ଟିକେ, ହେଠୁ ଏମିତି ମଖଣା ମାରିକି। ହଉ, ତମ ମେସିନ୍ ନିଅ, କୁଆଡ଼େ ପଡ଼ି ପଡ଼ିଯିବ ପାଣିରେ, ଆମେ ଖୋଜିଲେ ପାଇବୁନି।
ମେସିନ୍ ହେଲା ତମ ପାଖରେ ଗନ୍ ଥିଲା ପା?
ହଁ, ଏ ଧରନ୍ତୁ ଆପଣଙ୍କର।
ଆଜ୍ଞା, ଆସନ୍ତୁ ଏଠି।
କେଉଁଠି ଖସି ପଡ଼ିଯିବେ, ପଡ଼ିବ କିଳାଟା ଆମେ
17 ମିନିଟ୍ ହେଲା ଆପଣଙ୍କ ସାଥିରେ କଥା ହେଉଥିଲି।
ନେଇପାରିବୁନି।
17 ମିନିଟ୍ ହେଲା, ଆପଣ କ'ଣ କାମ କଲେ କ'ଣ ନାହିଁ। ଏଠି କ୍ୟାମେରା ଲାଗିଥିଲା, ବସିକି ମୁଁ ସୁଟ୍ କରୁଥିଲି।
କ'ଣ କାମ କଲୁ?
ଆଉ କ'ଣ କାମ କଲ? ଯେତିକି ଯାହା କାମ କଲ, ନିଜର କାମ ତ।
କ'ଣ କାମ କଲୁ? ତଳି ମାଇଲୁ, ତଳି ବାନ୍ଧିଲୁ।
ହଁ, ଏଠିକି ଆସିଲ, ତଳି ମାଇଲ, ତଳି ବାନ୍ଧିଲ, କାମ କରିକି ଅଛ ତମେ। କାମ ନ କରିକି କହିନଥାନ୍ତ।
କରିବୁନି, କାମ କରିବାକୁ ଆଇଛୁ ଆଉ।
ହଁ, ହଉ।
ସେ ନିଜ କାମ ଏଇଠି ଗୋଟେ ଡାକିଲି ଏମିତି, ଏଇଠି କରୁନି।
ହଁ।
ହଉ।
ହଉ, ଆସନ୍ତୁ।
ବସିକି
ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବେ।
ବସିକି କ'ଣ ଲାଭ ଏଇଠି ଦେଖୁଛୁ? ଆଇଲି ହେତେବେଳେ ତଳି ମାରିଦେଲି ନା ନାଇଁ?
ହଁ।
ହଁ, ଏଇନେ ଫେରେ ଆହୁରି ମାରିବି, ମାରିବିନି ତଳି।